ବିଜେପି ସରକାର ଓଡ଼ିଶାରେ ଆସୁ ଆସୁ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନା ପ୍ରକଳ୍ପ କାର୍ଯ୍ୟ ଯେମିତି ବିଜେପି ଲାଇନରେ ହେବ, କାରଣ ସେଇଟା ଆପଣଙ୍କ ପଇସା। ସେ କଥା ବିଡିଓଙ୍କୁ ଆଲୋଚନା କରିବାକୁ ଦଶରଥପୁର ବ୍ଲକ ବିଜେପି ନେତା ସୁଭାଷ ମହାନ୍ତି ଯାଜପୁର ସାଂସଦକୁ କହୁଛନ୍ତି। ଗତକାଲି ଦଶରଥପୁର ପଞ୍ଚାୟତ ସମିତିର ଚତୁର୍ଥ ବୈଠକରେ ସାଂସଦ ଯୋଗଦେବା ଅବସରରେ ଏକଥା କହିଥିଲେ। ସୂଚନା ଅନୁସାରେ ଦଶରଥପୁର ବ୍ଲକଟି ମୋଟ 35 ପଞ୍ଚାୟତ ବିଶିଷ୍ଟ ହୋଇଥିବା ବେଳେ ପ୍ରାୟ ବିଜେଡି ହାତରେ 34 ସରପଞ୍ଚ, 30 ସମିତି ସଭ୍ୟ ଓ 4 ଜିଲ୍ଲା ପରିଷଦ ରହିଛନ୍ତି। ତେଣୁ ସରକାରୀ ନିୟମ ଅନୁସାରେ ଯୋଜନା କାର୍ଯ୍ୟକାରୀ ହେଲେ 90% କାର୍ଯ୍ୟ ବିଜେଡି ହାତକୁ ଯିବ। ଏଣୁ ରାଜ୍ୟରେ ବିଜେପି ସରକାର ଥାଇ ମଧ୍ୟ ବିଜେପି କର୍ମୀ କାର୍ଯ୍ୟ ପାଇପାରିନାହାନ୍ତି, କାର୍ଯ୍ୟ ପାଇପାରିବେ ନାହିଁ। ତେଣୁ ବିଜେପି ନେତା ଓ ସାଂସଦକୁ ଏଭଳି କହିବା ବେଶ ଚର୍ଚ୍ଚା ହେଉଛି, ଯାହାର ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ବି ଲାଗିଛି।
ଆସିବେ ଟିକେ ରାତିରେ ଯଦି ଆପଣ ଜଣେଇ ଦେଇଥାନ୍ତେ। ଆପଣ ଆମକୁ ହଇରାଣ କରୁଛନ୍ତି, ସବୁବେଳେ ଅବହେଳା କରୁଛନ୍ତି, ଆପଣଙ୍କୁ ନିର୍ଯାତନା ହଉଛି। ଟିକେ ଫଟୋ।
ଆରେ ଲଳିତ।
ଆମ ଇଏ ନୂତନ ଇଏ
ଆଚ୍ଛା।
ସଭାପତି ନାହିଁ, ଆସିନି।
ଶନି।
ଆପଣ
ଟିକେ ଅନା ଟିକେ।
ଶୁଣ ଟିକେ, ଉଠେଇ ସାରିଲେଣି?
ନା, ଉଠେଇନି ଶନି।
ଶୀଘ୍ର ଉଠା, ଟିକେ ଡିସ୍କସନ କରିବେ। ଦିନ ତୁ ସାଙ୍ଗରେ ଯା।
ଆଉ ଟିକେ ଦୂରେ ଯା। ଯୋଉ ଥିଲା ତିନିଟା ଆମର ତ ଗରିବ ଲୋକଙ୍କୁ ଦିଆହବ।
ଏଟା ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ତ ଟୋଟାଲି ଆମ ଲାଇନରେ ହବ, କାରଣ ଆପଣଙ୍କ ପଇସା। ଆସନ୍ତୁ, ଆସନ୍ତୁ, ଚାଲ।
ଚାଲ ଚାଲ ଚାଲ।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।